ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆକୁ ଅଣଦେଖା। ମଧ୍ୟାହ୍ନ ଭୋଜନରେ ଖାଇବାକୁ ଦେଲେ ଥଣ୍ଡା ଖାଦ୍ୟ। ଖାଦ୍ୟ ଫେରାଇ ଦେଲେ ଟିମ୍ ଇଣ୍ଡିଆର ଖେଳାଳି। ଟି-20 ବିଶ୍ୱକପ୍ ଖେଳିବା ପାଇଁ ଅଷ୍ଟ୍ରେଲିଆ ଯାଇଥିବା ଟିମ୍ ଇଣ୍ଡିଆକୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 27ରେ ନେଦରଲ୍ୟାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ହେଲେ ତା ପୂର୍ବରୁ ନେଟ୍ ପ୍ରାକ୍ଟିସ୍ ପାଇଁ ଟିମ୍ ଇଣ୍ଡିଆ ମନା କରିଦେଇଛି। ପ୍ରାକ୍ଟିସ୍ ପାଇଁ ଭାରତୀୟ କ୍ରିକେଟ ଟିମ୍କୁ ଗ୍ରାଉଣ୍ଡ ଦିଆଯାଇଥିଲା। ବିସିସିଆଇ ସୂତ୍ର ଅନୁସାରେ ହୋଟେଲଠାରୁ ପ୍ରାକ୍ଟିସ୍ ଗ୍ରାଉଣ୍ଡ 42 କିଲୋମିଟର ଦୂର। ଏଥିପାଇଁ ଟିମ୍ ଇଣ୍ଡିଆ ନେଟ୍ ପ୍ରାକ୍ଟିସ୍ ପାଇଁ ମନା କରିଦେଇଛି। ଏହା ବ୍ୟତୀତ ଖାଇବାକୁ ନେଇ ମଧ୍ୟ ଆଇସିସି ନିକଟରେ ଅଭିଯୋଗ କରିଛି। ମ୍ୟାଚ୍ ପୂର୍ବରୁ ଏତେ ଦୂରକୁ ଯାଇ ଅଭ୍ୟାସ କରିବା ସମ୍ଭବ ନୁହେଁ ଦର୍ଶାଇ ଟିମ୍ ଇଣ୍ଡିଆ ପକ୍ଷରୁ ମନା କରିବା ସହ ଅଭ୍ୟାସ ପାଇଁ ଗ୍ରାଉଣ୍ଡକୁ ଯାଇନଥିଲେ ଖେଳାଳି। ଖାଦ୍ୟକୁ ନେଇ ଅସନ୍ତୁଷ୍ଟ ଟିମ୍ ଇଣ୍ଡିଆ। ସୂଚନା ଥାଉ କି, ମଙ୍ଗଳବାର ଦିନ ପ୍ରାକ୍ଟିସ୍ ସେସନ୍ ସରିବା ପରେ ଟିମ୍ ଇଣ୍ଡିଆକୁ ଯେଉଁ ଖାଦ୍ୟ ଦିଆଯାଇଥିଲା ତାହା ଭଲ ନଥିଲା। କିନ୍ତୁ କେବଳ ସାଣ୍ଡୱିଚ୍ ଦିଆଯାଇଥିଲା, ତାହା ବି ପୁଣି ଥଣ୍ଡା ଥିଲା। ଫଳରେ କିଛି ଖେଳାଳି ଖାଇବା ଫେରାଇଲେ ବୋଲି ଜଣାପଡ଼ିଛି। ପ୍ରାକ୍ଟିସ୍ ସେସନ୍ ପରେ ମେନୁରେ ସବୁ ଟିମ୍କୁ ସମାନ ଖାଦ୍ୟ ପରସା ଯାଇଥିଲା। ହେଲେ ଭାରତୀୟ କ୍ରିକେଟ ଟିମ୍କୁ ଥଣ୍ଡା ଖାଦ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ବିସିସିଆଇ ସୂତ୍ର ଅନୁସାରେ ପ୍ରାକ୍ଟିସ୍ ସେସନ୍ ପରେ ଖେଳାଳିଙ୍କୁ ଗରମ ଖାଦ୍ୟ ଦିଆଯିବା ଅତ୍ୟନ୍ତ ଜରୁରୀ। ଖାଦ୍ୟରେ କେବଳ ସାଣ୍ଡୱିଚ୍ ସହ ଦିଆଯାଇଥିଲା ଫଳ। ପ୍ରାକ୍ଟିସ୍ ପରେ ଟିମ୍କୁ ମଧ୍ୟାହ୍ନ ଭୋଜନରେ କେବଳ ଫଳ ସହ ସାଣ୍ଡୱିଚ୍ ଦିଆଯାଇଥିଲା। ଅପରାହ୍ନ 2ଟାରେ ପ୍ରାକ୍ଟିସ୍ ସେସନ୍ ଶେଷ ହୋଇଥିଲା। ସେହି ସମୟରେ ଖେଳାଳିମାନେ ପୁରା ଭୋଜନ କରିଥାନ୍ତି। ହେଲେ ଟିମ୍ ଇଣ୍ଡିଆକୁ ଖାଦ୍ୟରେ କେବଳ ଥଣ୍ଡା ସାଣ୍ଡୱିଚ୍ ଏବଂ ଫଳ ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଖେଳାଳିମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।